ଚାଷ ସମୟରେ ବହୁତ ଜଣ ମିଷ୍ଟେକ୍ କରିଥାନ୍ତି ଚାଷୀ ଭାଇମାନେ। କିଛି ଲୋକ ବା ଚାଷୀମାନେ ଅଛନ୍ତି, ସେଇ ମିଷ୍ଟେକ୍କୁ ସମାଧାନ ବା ସଲ୍ୟୁସନ୍ କରିବା ପାଇଁ ବାଟ ଖୋଜନ୍ତି। ଆଉ କେତେ ଲୋକ ଅଛନ୍ତି, ସମାଧାନର ବାଟ ନ ଖୋଜି କାମ ଛାଡ଼ି ହିଁ ଦିଅନ୍ତି। ତ ନିଜକୁ ଦୋଷ ଦିଅନ୍ତି, ମୋ ଦ୍ୱାରା ହେଇପାରିବନି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିମେଶ, ଆକ୍ଟିଭ ଏଗ୍ରି ଫାର୍ମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ଦେଶୀ ଚିକ୍ସ ମାନଙ୍କୁ ବ୍ରୁଡ଼ିଂ କରୁଥିଲି କାର୍ଟୁନ୍ ବକ୍ସରେ। ଯେହେତୁ ଆମେ ଦେଶୀ କୁକୁଡ଼ାମାନଙ୍କୁ ଫ୍ରି ରେଞ୍ଜରେ ଛାଡ଼ୁ, ମାଇ କୁକୁଡ଼ା ଯଦି ପାଖାପାଖି ଥାଆନ୍ତି, ସେମାନେ କୁମ୍ପା କୁମ୍ପି ହୁଅନ୍ତି, ଯଦ୍ୱାରା କି ଚିକ୍ସ ମାନଙ୍କର ମୋର୍ଟାଲିଟି ଦେଖାଯାଏ। ବନ୍ଧୁ, ଯଦି ବ୍ରୁଡ଼ିଂ କରିବା ପାଇଁ ଚାହୁଁଛନ୍ତି କାର୍ଟୁନ୍ ବକ୍ସରେ, ତେବେ ଦେଖିପାରୁଥିବେ ମୋ ପାଖରେ କାର୍ଟୁନ୍ ବକ୍ସ ଅଛି। ଆଉ ଏଇ ଯେଉଁ ଢାଙ୍କଣ ଦେଖୁଛନ୍ତି, ଟିକେ ଏମିତି ଉପରକୁ ଟେକିଦେବେ, ଦେନ୍ ଏଇ ଜାଗାରେ ସେଲୋଟେପ୍ ମାରିଦେବେ। ଦେଖନ୍ତୁ, ମୁଁ ଚାରିପଟେ ସେଲୋଟେପ୍ ମାରିଛି, ଦେଖିପାରୁଥିବେ। ଏମିତି ଚାରିପଟେ ସେଲୋଟେପ୍ ମାରିବେ, ଠିକ୍ ଅଛି। ଦେଖିପାରୁଥିବେ, ଏ ଜାଗାରେ କାର୍ଟୁନ୍ ବକ୍ସ ଭିତରେ ପେପର ଉଛା ହେଇଛି। ଆପଣମାନେ ଏମିତି ଉଛାଇ ପାରିବେ। ଆଉ ଏଇ ପେପର ଉପରେ ଆପଣମାନେ ଏମିତି ଦାନା ପାଣି ଦେଇପାରିବେ। ଦେଖନ୍ତୁ, ଏଇ ଜାଗାରେ ଏମିତି ଗିନାରେ ଆପଣମାନେ ପାଣି ଦେଇପାରିବେ। ତା ସହିତ 100 ପାୱାର ବଲ୍ବ ଦେଖନ୍ତୁ, ଏ ଜାଗା ଏଇଟା ହେଉଛି 100 ପାୱାର ବଲ୍ବ। ଆପଣମାନେ ଏମିତି ସେଟଅପ୍ କରିପାରିବେ। ଆଉ ମୋ ପାଖରେ ପାଇପ୍ ଥିଲା, ସେଥିପାଇଁ ଏମିତି ମଡ଼ିକି ମୁଁ ଏମିତି ସେଟଅପ୍ କରୁଛି। ଆଉ ଯେତିକି ଆପଣମାନଙ୍କୁ ୱାୟାର କନେକ୍ସନ୍ ପାଇଁ ଦରକାର, ଟିକେ ଏଇଟା ଛାଡ଼ିଦେବେ। ତ ଆପଣମାନେ ଏମିତି ସେଟଅପ୍ ବି କରିପାରିବେ। ଦେଖନ୍ତୁ, ବହୁତ ସିମ୍ପଲ୍ ଆକ୍ଚୁଆଲି। ଆଉ ଆମେ ଭାବୁଛୁ ବ୍ରୁଡ଼ିଂ କରିବା ପାଇଁ ବହୁତ କଷ୍ଟ, ଆଉ ବହୁତ ସହଜ। ବେଳେବେଳେ ଚିକ୍ସ ମାନେ କ'ଣ କରନ୍ତି ନା, ଏଇ ପାଣି ଉପରେ ଯାଆନ୍ତି, ପୁଣି ତଳକୁ ଓହ୍ଲାନ୍ତି, ପୁଣି ପାଣି ଉପରେ ଯାଆନ୍ତି, ପୁଣି ଓହ୍ଲାନ୍ତି, ଯଦ୍ୱାରା କି ମାନେ ପେପରଟା ପୁରା ଉଦା ହେଇଯିବ। ଆପଣମାନେ କିଛି ସମୟ ପାଇଁ ପାଣି କାଢ଼ିଲେ ବି ଚଳିବ। ତେବେ ଦେଖିପାରୁଥିବେ, ତା ଚାରିପଟେ ଆପଣମାନେ ଏମିତି ସେଟଅପ୍ କରିପାରିବେ। ଦେଖନ୍ତୁ, ଆଉ ଏଇ ଚାରିପଟେ ହୋଲ୍ ନ କଲେ ବି ଚଳିବ, ନୋ ପ୍ରୋବ୍ଲେମ୍। ଦର୍ଶକ ବନ୍ଧୁ, ଫାଇନାଲି ବ୍ରୁଡ଼ିଂର ସେଟଅପ୍ ହେଇଗଲା। ବହୁତ ସିମ୍ପଲ୍। ମାନେ ଏମିତି କାର୍ଟୁନ୍ ବକ୍ସ ଯୋଗାଡ଼ କଲେ, ତା ଚାରିପଟେ ଟିକେ ସେଲୋଟେପ୍ ମାରିଦେଲେ, ଆଉ ହୋଲ୍ କରିବା ବି ଦରକାର ନାହିଁ। ଆଉ ତା ସହିତ 100 ପାୱାର ବଲ୍ବ ଲଗେଇଦେଲେ, ଦେନ୍ ସେଇ ପେପର ଉପରେ ପାଣି ଦାନା ଦେଇଦେବେ, ସେତିକି ତ, ଆଉ କ'ଣ ଅଛି? ସୋ ଫାଇନାଲି ଆମର ବ୍ରୁଡ଼ିଂ କରିବାର ସେଟଅପ୍ ହେଇଗଲା। ଦର୍ଶକ ବନ୍ଧୁ, ଏମିତି ବ୍ରୁଡ଼ିଂ କେବେ ବି ସେଟଅପ୍ କରନ୍ତୁ ନାହିଁ। 100% ଗ୍ୟାରେଣ୍ଟି ଦେଇ କହୁଛି, ଚିକ୍ସ ମାନଙ୍କର ମୋର୍ଟାଲିଟି ଦେଖାଯିବାର ବି ସମ୍ଭାବନା ଅଛି। ଯତ ସମ୍ଭାବନା ଅଛି ନାହିଁ, ଏକଦମ ମରିବାର ପାକ୍କା। ଯେହେତୁ ପ୍ରାକ୍ଟିକାଲ ବ୍ରୁଡ଼ିଂ କରି କ'ଣ ଭୁଲ କରିଛି ମୁଁ ହିଁ ଜାଣିଛି। ବ୍ରୁଡ଼ିଂ କରିବା ସମୟରେ କ'ଣ ଭୁଲ କରିଛି ଆପଣମାନଙ୍କୁ ୱାନ୍ ବାଇ ୱାନ୍ କହି ନେଉଛି। ଆପଣମାନେ ଧ୍ୟାନ ସହକାରେ ଶୁଣନ୍ତୁ, ଇନ୍ the ଫ୍ୟୁଚରରେ କାମକୁ ଆସିପାରେ, ଯେତେବେଳେ ଆପଣମାନେ କୁକୁଡ଼ା ଫାର୍ମ କରିବା ପାଇଁ ଚାହୁଁଛନ୍ତି। ପ୍ରଥମ ଜିନିଷ ହେଲା, ଏ ବକ୍ସ ବହୁତ ଛୋଟ, ଠିକ୍ ଅଛି। ଦେଖିପାରୁଥିବେ, ଏ ବକ୍ସ ବହୁତ ଛୋଟ ଅଛି। ଦ୍ୱିତୀୟ ନମ୍ବର ହେଲା, ମାନେ ସାଇଡ଼୍ରେ ଗୋଟେ ବି ହୋଲ୍ କରିନି। ଦେଖିପାରୁଥିବେ, ଦେଖନ୍ତୁ, ଗୋଟେ ବି ହୋଲ୍ କରିନି। ତିନି ନମ୍ବର ହେଉଛି, ଏ ଯେଉଁ ବଲ୍ବ ଦେଖିପାରୁଥିବେ, 100 ପାୱାର ବଲ୍ବ ବହୁତ ଡାଉନରେ ମୁଁ ରଖିଛି, ଦେଖନ୍ତୁ, ଯାହାଫଳରେ କି ବହୁତ ମାନେ ହିଟ୍ ଦେଲା। ଏଇଟା ହେଉଛି ଖରା ମାସ। ଚାରି ନମ୍ବର ଜିନିଷ ହେଉଛି ଦୋସ୍ତ, ଏଇ ଜାଗାରେ ଥର୍ମୋମିଟର ରଖିନି। ତ ଏଇ ଦେଖିପାରୁଥିବେ, ଏଇ ଜାଗାରେ ଥର୍ମୋମିଟର। ଆଉ ଏଇ ଥର୍ମୋମିଟର ରଖିବା ଦ୍ୱାରା ଟେମ୍ପରେଚର ଜଣାପଡ଼ିବ। ଟେମ୍ପରେଚର ଅନୁସାରେ ବଲ୍ବର ହାଇଟ୍ ବା ଡାଉନ୍ ମାନେ କେତେ ରଖିବାର ଅଛି ଜଣାପଡ଼ିବ। ସୋ ସେଇଟା ଗୋଟେ ମିଷ୍ଟେକ୍ ଥିଲା। ଏବେ ପାଞ୍ଚ ନମ୍ବର ଜିନିଷ ହେଉଛି, ଏଇ ଗିନାରେ ଯେଉଁ ପାଣି ରଖା ହେଇଥିଲା, ଯେହେତୁ ଚିକ୍ସ ମାନେ ଏଇ ଉପରେ ଚଢ଼ିକି ମାନେ ତଳକୁ ଓହ୍ଲାଉଥିଲେ, ଯଦ୍ୱାରା କି ପେପର ଉଦା ହେଇଯାଉଥିଲା। ତେବେ ପେପର ଉଦା ହେଉଛି ବୋଲିକି ଏଇ ପାଣିରେ ଯେଉଁ ଏଇ ସରି ଏଇ ଗିନାରେ ଯେଉଁ ପାଣି ରଖା ହେଇଥିଲା, ମୁଁ କାଢ଼ି ନେଲି। ମାନେ ରାତି 10ରୁ ସକାଳେ 5ଟା ପର୍ଯ୍ୟନ୍ତ ପାଣି ନଥିଲା। ତା ସହିତ ଏଇ ଯେଉଁ 100 ପାୱାରର ଯେଉଁ ବଲ୍ବ ଦେଖୁଛନ୍ତି, ମାନେ ରାତି 10ରୁ ସକାଳେ 5 ପର୍ଯ୍ୟନ୍ତ ଅନ୍ ହେଇକି ଥିଲା। ସେଇଟା ପୁଣି ଏଇ ପୁରା ଛୋଟ କାର୍ଟୁନ୍ ବକ୍ସରେ। ଦର୍ଶକ ବନ୍ଧୁ, ସକାଳେ ଉଠିକି ଦେଖିଲା ବେଳେ ଗୋଟେ ଚିକ୍ସ ମୋର୍ଟାଲିଟି ଦେଖାଗଲା। ତା ସହିତ ସବୁ ଚିକ୍ସ ମାନେ ପାଟି ଆଁ କରି ଉପରକୁ ଅନେଇକି ଅଛନ୍ତି, ପୁରା ଏମିତି ଏମିତି କରି ସମସ୍ତେ ଅଛନ୍ତି। ଯେହେତୁ ବଲ୍ବର ଡାଉନ୍ ବହୁତ ତଳେ ଥିଲା, ଯଦ୍ୱାରା କି ପୁରା ଗଳାଟା ପୁରା ଶୁଖିଯାଇଛି। ସବୁ ଚିକ୍ସ ମାନେ ପାଟି ଆଁ କରିକି ଉପରକୁ ଅନେଇକି ଏମିତି ଅଛନ୍ତି। ତା ସହିତ ପୁଣି ପାଣି ବି ରଖାଇ ନଥିଲା।
ସେଇଟା ଦେଖି ମୋ ମା ସାଙ୍ଗେ ସାଙ୍ଗେ ସେଇ କାର୍ଟୁନ ବକ୍ସରେ ଯେତିକି ସବୁ ଚିକ୍ସ ଥିଲା, ସବୁ ବାହାରକୁ କାଢ଼ି ନେଲେ। ଦର୍ଶକ ବନ୍ଧୁ, ଇଏ ସବୁ ମିଷ୍ଟେକ୍ ଥିଲା ବ୍ରୁଡ଼ିଂ କରିବାର ସମୟ, ମାନେ ମୁଣ୍ଡ ଖରାପ। ଦେନ୍ ମାଆଙ୍କୁ କହିବାକୁ ଲାଗିଲି କେଉଁ ଜାଗାରେ ମିଷ୍ଟେକ୍ ଥିଲା, ଏମିତି ଭୁଲ କରିଥିବା ଯୋଗୁଁ ଏମିତି ଘଟିଛି। ଦେନ୍ ମୋ ମା ସେଟା ଶୁଣିବାକୁ ନାରାଜ, ମାନେ କହିଲେ କି ଆଉ ଏମିତି ପୁରା ବ୍ରୁଡ଼ିଂ କରା କରି ନାହିଁ। ଗୋଟେ ଦିନ ଗଲା ପରେ ମୋ ମା କ'ଣ କଲେ ନା, ଯେତିକି ସବୁ ଚିକ୍ସ ଥିଲା ସବୁ ମାଇ କୁକୁଡ଼ା ପାଖରେ ଛାଡ଼ିଦେଲେ। ଦେଖନ୍ତୁ, ଏଇ ଜାଗାରେ ଗୋଟେ ଚିଆଁ ପଡ଼ି ରହିଛି, ମାନେ କେଉଁ ଅବସ୍ଥାରେ ପଡ଼ି ରହିଛି ଦେଖନ୍ତୁ। ଏଟାକୁ ମୁଁ ଉଠେଇ ନେଉଛି। ସୋ ମାଇ କୁକୁଡ଼ା ଏତେ ଚିକ୍ସ ମାନଙ୍କୁ କେୟାର କରିବା ଏତେ ସହଜ ନାହିଁ ଦର୍ଶକ ବନ୍ଧୁ। ମାନେ ସେପଟେ ବାକି ଚିକ୍ସ ମାଇ କୁକୁଡ଼ା ସହିତ ଅଛନ୍ତି, ଇଏ ପୁରା ପଡ଼ି ରହିଛି। ଏଇଟାକୁ ମୁଁ ନେଇକି ଭିତରେ ରଖିଦେବି। ଆଉ ଯେହେତୁ ବହୁତ ଦୁର୍ବଳ ବି ଅଛି ଏଇଟା, ଏ ଭିତରେ ମୁଁ ରଖିଦେଉଛି। ତ ଆଉ ଗୋଟେ ଚିଆଁ ଗୋଟେ ପଡ଼ିଛି, ଦେଖନ୍ତୁ, ଏଇଟା ମରିଯାଇଛି। ଦେନ୍ ଆପଣମାନେ ଟିକେ ଚିନ୍ତା କରନ୍ତୁ, ଗୋଟେ ମାଇ କୁକୁଡ଼ା 25ଟା ଚିକ୍ସ କେମିତି ସମ୍ଭାଳିବ? ଏତେ ସହଜ ନାହିଁ ଦର୍ଶକ ବନ୍ଧୁ। ଯଦି ବ୍ରୋଡ଼ିଂ ନ କରି ରେଞ୍ଜରେ ଛାଡ଼ିବା ପାଇଁ ଚାହୁଁଛନ୍ତି, ମାଇ କୁକୁଡ଼ା ସହିତ ଚିକ୍ସ ମାନଙ୍କୁ ଜାଲି ଭିତରେ ରଖିବା ଦରକାର, ତାହେଲେ ସେଫ୍ଟି ହେଇ ରହିବେ। ଦର୍ଶକ ବନ୍ଧୁ, ଲାଇଫରେ ବହୁତ ଜିନିଷ କିଛି ସାମ୍ନା କରିବାକୁ ପଡ଼େ। ଯଦି ମିଷ୍ଟେକ୍ କରୁଛନ୍ତି, ତାହେଲେ ସମାଧାନର ବାଟ ଖୋଜନ୍ତୁ। କେବେ ବି ସେଇ ଜିନିଷ ଛାଡ଼ି ଦିଅନ୍ତୁ ନାହିଁ, ମୋ ଦ୍ୱାରା ହେଇପାରିବନି ବୋଲି। ଏବେ ଫାର୍ମ କରୁଛି ଆଉ ନ୍ୟୁ ନ୍ୟୁ ଜିନିଷ ମୁଁ ଶିଖୁଛି, ଆଉ ମୋ ଦ୍ୱାରା ବହୁତ ମିଷ୍ଟେକ୍ ବି ହେଉଛି, କିନ୍ତୁ ସେଇ ସମାଧାନର ବାଟ ଖୋଜୁଛି ଆଉ ବହୁତ ଖୁସି ବି ଲାଗୁଛି। I Hope guys, A video ଦେଖି କିଛି ନା କିଛି ଗୋଟେ ଆଇଡ଼ିଆ ପାଇଥିବେ। ଯଦି ଭିଡ଼ିଓ ପସନ୍ଦ ଲାଗିଲା, ଲାଇକ୍ କରନ୍ତୁ। ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ ଯେଉଁ ବେଲ୍ ଆଇକନ୍ ଦିଆଯାଇଛି, କ୍ଲିକ୍ କରନ୍ତୁ। ଏମିତି ଇଣ୍ଟରେଷ୍ଟିଂ ଫାର୍ମିଂ ରିଲେଟେଡ୍ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ସୋ ଆପଣମାନଙ୍କର ସେତିକି ଭଲ ପାଇବା ଦେଇଥିବା ଯୋଗୁଁ ମୁଁ ଭିଡ଼ିଓଟି ମଧ୍ୟ ଆଗକୁ କଢ଼େଇକି ନେଉଛି। ସୋ ଆଜିର ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓରେ ଦେଖା ହେବା।